ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3, ଗୁଣନୀୟକ ଓ ଗୁଣିତକ। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଯଦି ମୋର ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ କମେଣ୍ଟ ଦେବେ। ତେବେ ଆଜିର କ୍ଲାସ୍ ଆରମ୍ଭ କରିବା। ପଞ୍ଚମ ଶ୍ରେଣୀରେ ଗୁଣନୀୟକ ଗୁଣିତକ ପଢ଼ିଛେ ଏବଂ ଷଷ୍ଠରେ ମଧ୍ୟ DPEP ବହିରେ ତା'ର ଗୁଣନୀୟକ ଗୁଣିତକ ବିଷୟରେ ସମ୍ପୂର୍ଣ୍ଣ ପଢ଼ିଛେ। ତେବେ ମାନସାଙ୍କର ଏଇ ଅଭ୍ୟାସ ଗୁଡ଼ିକ କରିବା। 1 ନମ୍ବର ପ୍ରଶ୍ନ ଅଛି, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ହେଲା, ମୌଳିକ ସଂଖ୍ୟା ଆମେ ଜାଣିଛେ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହା ମୌଳିକ ସଂଖ୍ୟା। କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। କ୍ଷୁଦ୍ରତମ ମୌଳିକ ସଂଖ୍ୟା 2। କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟାଟି କେତେ? ଆମେ ଜାଣିଛେ ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ ଦୁଇ ଯୁଗ୍ମ ସଂଖ୍ୟା ଗୁଡ଼ିକ ଯୌଗିକ ତଥା, କିନ୍ତୁ ଏକମାତ୍ର ଯୁଗ୍ମ ସଂଖ୍ୟା ଯାହା ମୌଳିକ ସେଇଟି ହେଉଛି 2। 2 ଯୁଗ୍ମ ଏବଂ ମୌଳିକ ଏକମାତ୍ର। 3 ନମ୍ବର ପ୍ରଶ୍ନ ଅଛି, 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 25ଟି ମୌଳିକ ସଂଖ୍ୟା ଅଛି। କେଉଁ କେଉଁ ସଂଖ୍ୟା ସବୁ ମୌଳିକ ସଂଖ୍ୟା 25, ଏଠି ମୁଁ ଲେଖିଦେଉଛି, ହେଲା, ମନେ ରଖିବ ତୁମମାନେ। 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଆଉ 97। ହେଲା, ଏଇଭଳି 25ଟି ମୌଳିକ ସଂଖ୍ୟା ଅଛି। ଦେଖ, 4 ନମ୍ବର ପ୍ରଶ୍ନ ଅଛି, 1 ଠାରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? କେତେ ଯୋଡ଼ା ଅଛି? 8 ଯୋଡ଼ା। ଦେଖ, 1ଠୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା। କେତେ ଯୋଡ଼ା? 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା। ସେଗୁଡ଼ିକ ହେଲା କିଏ ସେ? ଯମଜ ମୌଳିକ ସଂଖ୍ୟା ଆମେ ଜାଣିଛେ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ରହିଲେ ତାକୁ କୁହାଯିବ ଯମଜ ମୌଳିକ ସଂଖ୍ୟା। ସେଭଳି ସଂଖ୍ୟା ସବୁ ହେଲା 3 ଓ 5, 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43, 59 ଓ 61, 71 ଓ 73। ହେଲା, ଏଇଭଳି 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। 5 ନମ୍ବର, 40କୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କର। ଦେଖ, 40କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ଦୁଇଟି ମୌଳିକ ସଂଖ୍ୟାକୁ ଯୋଗ କଲେ 40 ହେଉଥିବ। 40 ସମାନ 3 ଯୋଗ 37, 3 ଯୋଗ 37, 37ରେ 3 ମିଶିଲେ 40 ହେଉଛି, ଦୁଇଟି ଯାକ ମୌଳିକ ସଂଖ୍ୟା। ସେମିତି 11 ଓ 29, 11 ଯୋଗ 29, 17 ଯୋଗ 23 ହେଲା। ଏଇ ଯେଉଁ ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା ପାଇଁ ହେଲେ ଆମେ 40ରୁ ଯଦି ଗୋଟିଏ ମୌଳିକ ସଂଖ୍ୟାକୁ ବିୟୋଗ କରିବା, ଦେଖିବା, ବିୟୋଗ କରିକି ଦେଖିବା ଅନ୍ୟଟି ମୌଳିକ ସଂଖ୍ୟା କି ନୁହେଁ। ଯଦି ଅନ୍ୟଟି ମୌଳିକ ସଂଖ୍ୟା ହେଲା, 40ରୁ 3 ବିୟୋଗ କଲେ 37, ତାହେଲେ 37 ବି ମୌଳିକ, ତାହେଲେ 40 ଯୋଗ 3 ହେଇଗଲା। ଏଇଭଳି ଭାବରେ ଆମେ ବାଛିପାରିବା। 6 ନମ୍ବର ପ୍ରଶ୍ନ ଅଛି, କେଉଁଟି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା? କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ହେଲା। ତାହେଲେ ଅଯୁଗ୍ମ ସଂଖ୍ୟା ସବୁ କିଏ ସେ? ଆମେ ଜାଣିଛେ 1, 3, 5, 7, 9 ଇତ୍ୟାଦି ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ଆଉ ଯୌଗିକ ସେଇ ଦେଖ, 1 ସେ ମୌଳିକ କି ଯୌଗିକ ନୁହେଁ। 3, 5, 7 ଏଗୁଡ଼ିକ ସବୁ ମୌଳିକ ସଂଖ୍ୟା। 9 ଅଯୁଗ୍ମ ଆଉ ଯୌଗିକ। ତେଣୁ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ହେଇଗଲା କିଏ ସେ? 9। 100 ମଧ୍ୟରେ କ୍ରମାନ୍ୱୟରେ ଥିବା 6ଟି ଯୌଗିକ ସଂଖ୍ୟା ଲେଖ। ଦେଖ, କ୍ରମାନ୍ୱୟରେ 6ଟି ଯୌଗିକ ସଂଖ୍ୟା 100 ଭିତରେ କେଉଁଠି ଅଛି? ସଂଖ୍ୟା ଗୁଡ଼ିକ ହେଲା 90, 91, 92, 93, 94, 95। 1ରୁ 30 ମଧ୍ୟରେ ତିନୋଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟା କେତୋଟି ଅଛି? ଦେଖ, ତିନିଟା ଗୁଣନୀୟକ ଥିବା ସଂଖ୍ୟା କେତୋଟି ଅଛି କୁହାଯାଇଛି। ହେଁ, ତାହେଲେ ତିନିଟା ଗୁଣନୀୟକ ଥିବା ସଂଖ୍ୟା ସବୁ କିଏ ସେ? ଦେଖ, ଗୋଟିଏ ସଂଖ୍ୟା ହେଲା 4। 4 ଗୋଟିଏ ସଂଖ୍ୟା, ତାର ମୌଳିକ ଗୁଣନୀୟକ ହେଲେ କିଏ? 1, 2, 4। 9, 1, 3, 9, ଇଏ ମଧ୍ୟ ତିନୋଟି ଗୁଣନୀୟକ ହେଲା। ଆଉ ହେଲା 25, 1, 5, 25 ହେଲା। ତେଣୁ 1ରୁ 30 ମଧ୍ୟରେ ତିନୋଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟା 4, 9, 25 କେତୋଟି କୁହାହେଇଛି? ସଂଖ୍ୟା କେତୋଟି ଅଛି? ତିନୋଟି ଅଛି। ହେଲା, ତିନୋଟି ଅଛି। ସେଗୁଡ଼ିକ ହେଲା 4, 9 ଓ 25। 9 ନମ୍ବର, କେଉଁ ଯୁଗ୍ମ ସଂଖ୍ୟା ମୌଳିକ? ହେଲା, କେଉଁ ଯୁଗ୍ମ ସଂଖ୍ୟାଟି ମୌଳିକ? ଯୁଗ୍ମ ଆଉ ମୌଳିକ 2। ମୁଁ ପ୍ରଥମରୁ କହିଛି, କେବଳ ଏକମାତ୍ର ଯୁଗ୍ମ ସଂଖ୍ୟା 2 ଯିଏକି ମୌଳିକ। ନିମ୍ନ ସଂଖ୍ୟା ଗୁଡ଼ିକୁ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ହେଲା, ଏନେ 40କୁ ଯେଭଳି ଭାବରେ କରାଯାଉଥିଲା, ସେମିତି ଏଇ 24, 40, 56, 80, 96, 100 ଏଗୁଡ଼ିକୁ ସବୁ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। 10 ନମ୍ବର, 24କୁ ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। 5 ଯୋଗ 5ରେ 19 ମିଶିଲେ 24, ଦୁଇଟି ଏକ ଅଯୁଗ୍ମ ମୌଳିକ, ତେଣୁ 5 ଯୋଗ 19। ଏବଂ 7ରେ 17 ମିଶାଇଲେ 24, ଦୁଇଟି ଯାକ ଅଯୁଗ୍ମ ଆଉ ମୌଳିକ, 7 ଯୋଗ 17। ଆଉ 11ରେ 13 ମିଶିଲେ 24, ତେଣୁ 11 ଯୋଗ 13 ହେଲା। ଏତିକି ଯୋଡ଼ା ଆମେ କରିପାରିବା। ତାପରେ 40, ଦେଖ 40 ସେମିତି 3 ଯୋଗ 37, 11 ଯୋଗ 29 ଆଉ 17 ଯୋଗ 23।
ପରବର୍ତ୍ତୀ ପ୍ରଶ୍ନ ଅଛି 56। ଦେଖ, 3ରେ 53 ମିଶିଲେ ହେଉଛି 56, ତେଣୁ 3 ଯୋଗ 53 ଏସବୁ ମୌଳିକ। 13ରେ 43 ମିଶିଲେ 56 ହେଲା, 13 ଯୋଗ 43। 19ରେ 37 ମିଶିଲେ 56, ତେଣୁ 19 ଯୋଗ 37 ହେଲା। 80କୁ ପ୍ରକାଶ କରିବା। 80 ହେଲା, ଦେଖ, 7ରେ 73 ମିଶିଲେ 80, ତେଣୁ 7 ଯୋଗ 73। 13 ଯୋଗ 67 ହେଲା। ସେମିତି 19 ଯୋଗ 61 ଏବଂ 37 ଯୋଗ 43, 96। ଦେଖ, 96। ଦେଖ, 7ରେ 89 ମିଶାଇଲେ 96 ହେଉଛି, ତେଣୁ 7 ଯୋଗ 89। 13 ଯୋଗ 83, 17 ଯୋଗ 79, ତାପରେ 29 ଯୋଗ 67 ଏବଂ 37 ଯୋଗ 59, 43 ଯୋଗ 53 ହେଲା। ଏଇଭଳି ଭାବରେ 96କୁ ଦୁଇଟି ଲେଖାଏଁ ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରାହେଲା। 100କୁ ମଧ୍ୟ ସେଇଭଳି ଆମେ କରିପାରିବା। ଦେଖ, କେତେଟା ସଂଖ୍ୟାରେ ପରିଣତ କରିପାରୁଛେ। 3କୁ 97ରେ ଯୋଗ କଲେ 100, ତେଣୁ 3 ଆଉ 97 ମୌଳିକ, 3 ଯୋଗ 97 ହେଲା। 11 ଯୋଗ 89, 11 ଯୋଗ 89। ସେମିତି 17ରେ 83 ମିଶିଲେ 100, ତାହେଲେ 17 ଯୋଗ 83। 41ରେ 59 ମିଶିଲେ 100, ତେଣୁ 41 ଯୋଗ 59। 47ରେ 53 ମିଶିଲେ 100, 47 ଯୋଗ 53 ହେଲା। ତେବେ ଆମେ ପ୍ରତ୍ୟେକ ସଂଖ୍ୟାକୁ, 4 ଠାରୁ ବଡ଼ ପ୍ରତ୍ୟେକ ସଂଖ୍ୟାକୁ ଦୁଇଟି ଲେଖାଏଁ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିପାରିବା। 1ରୁ 100 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାମାନ କିଏ? ତାହେଲେ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ପ୍ରଥମେ ଜାଣିବା। ପରିପୂର୍ଣ୍ଣ ସଂଖ୍ୟା ହେଲା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସଂଖ୍ୟାର ଦୁଇ ଗୁଣ ହୁଏ, ତେବେ ସେ ସଂଖ୍ୟାଟି ପରିପୂର୍ଣ୍ଣ ସଂଖ୍ୟା। ଯେମିତିକି ଧର 6, 6ର ଗୁଣନୀୟକ 1, 2, 3, 6 ନା ନାଇଁ? ତେବେ ଏ ଗୁଣନୀୟକ ସବୁକୁ ଯଦି ଯୋଗ କରୁଛେ, 6ରେ 3 ମିଶିଲେ 9, 2 11, 1 12 ହେଲା। 6 ଗୁଣ 2 ସମାନ 12 ହେଲା। ତେଣୁ ଯେଉଁ ଗୁଣନୀୟକମାନଙ୍କର ସମଷ୍ଟି ସଂଖ୍ୟାର ଦୁଇ ଗୁଣ ସହିତ ସମାନ, ତେଣୁ 6 ଏକ ପରିପୂର୍ଣ୍ଣ ସଂଖ୍ୟା। ସେମିତି ଆଉ ଗୋଟିଏ ସଂଖ୍ୟା ରହିଛି 28। 28 ଆଉ ଗୋଟିଏ ସଂଖ୍ୟା ରହିଛି, ଏହାର ଗୁଣନୀୟକ ସବୁ ହେଲେ 1, 2, 4, 7, 14, 28 ହେଲା। ଏ ଗୁଣନୀୟକମାନଙ୍କୁ ଯୋଗ କର, 8 4 12, 7 19, 19 4 23, 25 1 26, 6 ରଖିଲା 2, 2 4 1 5, 56। ଏବଂ 28କୁ 2ରେ ଗୁଣି ଦେଲେ ହେଉଛି 56 ହେଲା। ତାମାନେ ଅନ୍ୟ ସଂଖ୍ୟାଟି ହେଲା 28 ହେଲା। ଦୁଇଟି ସଂଖ୍ୟା ଅଛି, 6 ଓ 28। 12 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ହେଲା, 2 ଦ୍ୱାରା ବିଭାଜିତ ସୂତ୍ରଟି ହେଲା କ'ଣ? ଯେଉଁ ସଂଖ୍ୟାର, ଆମେ ତ ଜାଣିଛେ ସବୁ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା। ଯୁଗ୍ମ 2, 4, 6, 8, ଏଇଟା ସବୁ 2 ଦ୍ୱାରା ବିଭାଜ୍ୟ। ତେବେ 2 ଦ୍ୱାରା ବିଭାଜିତ ସୂତ୍ର ହେଲା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 13 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଏଠି 3 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, 3 ଦ୍ୱାରା ବିଭାଜ୍ୟ ହେଲେ ହେଲା। ଯଦି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କକୁ ମିଶାଇ ଦେଲେ ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେମିତିକି ମନେକର 15 ଗୋଟିଏ ସଂଖ୍ୟା, ତାର ଅଙ୍କର ସମଷ୍ଟି ହେଲା 6, 6ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏବଂ ଆମେ ଆଉ ମଧ୍ୟ ଏମିତି କହିପାରିବା ଯେ ଯେଉଁ ସଂଖ୍ୟାର ବୀଜାଙ୍କ, ଆମର ବୈଦିକ ଗଣିତରେ ଆମେ ବୀଜାଙ୍କ ପଢ଼ିଛେ, ଯେଉଁ ସଂଖ୍ୟାର ବୀଜାଙ୍କ 3, 6, 9 ହୁଏ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା। ବୀଜାଙ୍କ 3, 6, 9। ବୀଜାଙ୍କ କହିଲେ ସଂଖ୍ୟାକୁ ର ଅଙ୍କମାନଙ୍କୁ ଯୋଗ କରିକି ଏକ ଅଙ୍କରେ ପ୍ରକାଶ କରିବାଟା ବୀଜାଙ୍କ। ତେଣୁ ବୀଜାଙ୍କ ଯଦି 3 ହେବ, 6 ହେବ ଆଉ 9 ହେବ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 14 ନମ୍ବର ହେଲା, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଲା। ଏକକ ସ୍ଥାନରେ 0 ଥିଲେ 5 ଦ୍ୱାରା ବିଭାଜ୍ୟ ହେବ, ଏକକ ସ୍ଥାନରେ 5 ଥିଲେ 5 ଦ୍ୱାରା ବିଭାଜ୍ୟ ହେବ। 15 ନମ୍ବର, କେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ? ହେଲା, କେଉଁ ସଂଖ୍ୟା 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ? ଶୁଣ, ଯେଉଁ ସଂଖ୍ୟାଟି 2 ଆଉ 3, 2 3ର ଗୁଣଫଳ ହେଉଛି କେତେ? 6। ଯେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ ହେଲା। 6 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ପରବର୍ତ୍ତୀ 16 ନମ୍ବର, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି କ'ଣ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ। ହେଲା, ଗୋଟେ ସଂଖ୍ୟାର ଦଶକ ସ୍ଥାନ ଅଙ୍କ ଆଉ ଏକକ ସ୍ଥାନ ଅଙ୍କକୁ ନେଇକରି ଯେଉଁ ସଂଖ୍ୟାଟି ଗଠନ ହେବ, ସେ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଯେମିତି 324 ହେଲା, ଏଠି ଦଶକ ସ୍ଥାନ ଆଉ ଏକକ ସ୍ଥାନ ଅଙ୍କ ହେଲା 24। 24 4 ଦ୍ୱାରା ବିଭାଜ୍ୟ, ତେଣୁକରି 324 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। 17 ନମ୍ବର, କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ସେମିତି ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ, 8 ଦ୍ୱାରା ବିଭାଜ୍ୟ ହେଲେ ହେଲା। ଯଦି ଗୋଟିଏ ସଂଖ୍ୟା ତାର ଶତକ, ଦଶକ ଆଉ ଏକକ ସ୍ଥାନର ଅଙ୍କକୁ ନେଇକରି ଯେଉଁ ସଂଖ୍ୟାଟି ଗଠିତ ହେବ, ସେ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ସେମିତି 18 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? 10 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ। ହେଲା, ଏକକ ସ୍ଥାନରେ 0 ଥିଲେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ହେଲା, ଆଚ୍ଛା, 11 ଦ୍ୱାରା ବିଭାଜିତ ସୂତ୍ର ହେଉଛି କ'ଣ? ସଂଖ୍ୟାର ଅଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟି ର ଅନ୍ତର 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ। ହେଲା, ମାନେ ଗୋଟିଏ ସଂଖ୍ୟା ତାର ଅଯୁଗ୍ମ ସ୍ଥାନର ଅଙ୍କ ସମଷ୍ଟି ଏବଂ ଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟିର ଅନ୍ତରଫଳ, ବିୟୋଗ ଫଳ ଯଦି 0 ହେବ, ତାହେଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ, କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ହେଲେ, ହେଲା, 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲା। 20 ନମ୍ବର ପ୍ରଶ୍ନ ରହିଛି, କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ 7 ଏକ ମୌଳିକ ସଂଖ୍ୟା, ତା ପାଇଁ ସୂତ୍ର ରହିଛି। ସେ ସୂତ୍ରଟି ହେଲା, ଏକକ ଘର ଅଙ୍କକୁ, ସେ ସଂଖ୍ୟାର ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣନ କରିବା ଏବଂ ଗୁଣନ ଫଳରେ ଦଶକ ଘର ଅଙ୍କ ଯୋଗ କରାଯିବ ଏବଂ ଯୋଗଫଳ ଯେତେ ହେଲା ତାକୁ 7ରେ ଭାଗ କରିବା। ଯଦି 7 ଦ୍ୱାରା ବିଭାଜ୍ୟ ହେଲା, ତାହା 7 ଦ୍ୱାରା ବିଭାଜ୍ୟ ହେବ ସେ ସଂଖ୍ୟାଟି। ହେଲା, ମାନେ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 5ରେ ଗୁଣିବା ଏବଂ ଦଶକ ସ୍ଥାନ ଅଙ୍କ ଯୋଗ କରିବା ଏବଂ ସେ ଯୋଗଫଳକୁ 7ରେ ଭାଗ କରିବା। ଯଦି ବିଭାଜ୍ୟ ହେଲା, ତାହେଲେ ସେ ସଂଖ୍ୟାଟି ହେଲା 7 ଦ୍ୱାରା ବିଭାଜ୍ୟ ହେବ। ଯଦି ଭାଗଶେଷ ରହେ, ତାହେଲେ ଭାଗଶେଷକୁ ପୁଣି 5 ଦ୍ୱାରା ଗୁଣିକିରି ଶତକ ଘର ଅଙ୍କ ଯୋଗ କରିବା। ଯଦି ସରିନାହିଁ ଅଙ୍କ ହେଲା, ପୁଣି ଭାଗଶେଷ ଯେତେ ହେବ ହରଣ କଲା ପରେ ତାକୁ ପୁଣି ଥରେ 5ରେ ଗୁଣିବା ଏବଂ ତାର ଶତକ ଘରର ଅଙ୍କକୁ ସେଥିରେ ଯୋଗ କରିବା ଏବଂ ପୁଣି ଥରେ 7ରେ ସେ ଯୋଗଫଳକୁ ହରଣ କରିବା। ଯଦି 7ରେ ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି ବିଭାଜ୍ୟ ହେବ। ଏହି ରୀତିରେ ସଂଖ୍ୟା ଯେତେ ବଡ଼, 7 ଅଙ୍କ, 5 ଅଙ୍କ, 8 ଅଙ୍କ ଇତ୍ୟାଦି ଯେତେ ଅଙ୍କ ଥିବ, ଏଇଭଳି କ୍ରମରେ ତାକୁ ଆମେ ପରୀକ୍ଷା କଲେ ଜାଣିପାରିବା ଯେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହେଁ। ହେଲା, ତେଣୁ ଏଇଭଳିଆ କରିକି ପରୀକ୍ଷା କରାଯାଇପାରିବ। ତେବେ ଆମର ପ୍ରଶ୍ନ ରହିଛି ଆଗକୁ, 7 ଦ୍ୱାରା, 11 ଦ୍ୱାରା, 13 ଦ୍ୱାରା ସଂଖ୍ୟା ଗୁଡ଼ିକ ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା ପାଇଁ ସେତେବେଳେ ଡିଟେଲ୍ସ ଏ ବାବଦରେ ବୁଝିବା। ଏବଂ ଆଜି ସମୟ ହେଇଯାଇଛି, ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।